ଭକ୍ତି, ଶକ୍ତି ଓ ଆଧ୍ୟାତ୍ମିକ ପରମ୍ପରାର ପର୍ବ ଝାମୁଯାତ୍ରା। ଓଡ଼ିଶାର ଏକ ପ୍ରମୁଖ ଆଧ୍ୟାତ୍ମିକ ଓ ପାରମ୍ପରିକ ପର୍ବ ମଧ୍ୟରେ ଝାମୁଯାତ୍ରା ଅନ୍ୟତମ। ପାରାଦୀପ ବୃନ୍ଦାବନ କଲୋନୀରେ ରହିଥିବା ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରାରେ ସାମିଲ ହେଲେ ହଜାର ହଜାର ମାନସିକଧାରୀ ଶ୍ରଦ୍ଧାଳୁ। ଏହି ଝାମୁଯାତ୍ରାରେ ପାଟୁଆ ନିଆଁକୁଣ୍ଡରେ ଚାଲି ନିଷ୍ଠାର ସହ ଦେବୀଙ୍କୁ ପୂଜା କରିଥାନ୍ତି, ଯାହା ବିଶ୍ୱାସ ଓ ମାନସିକ ପୂରଣର ପ୍ରତୀକ ଭାବରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ରହିଥିବା ଆଧ୍ୟାତ୍ମିକ ଭାବନା, ମାତୃଶକ୍ତିର ମହାନ ପରମ୍ପରା ଭାବରେ ଭକ୍ତ ମାଙ୍କ ପାଖରେ ମାନସିକ କରିଥାଏ।
8 ନମ୍ବରଠାରେ ଥିବା ମା ମଙ୍ଗଳା ମନ୍ଦିର ଦୀର୍ଘ ଦିନର ମନ୍ଦିର ଏବଂ ବହୁ ପୁରୁଣା। ଯେହେତୁ ଏଠି ଯେତେବେଳେ ଆଜବେଷ୍ଟ କଲୋନୀ ଆରମ୍ଭ ହେଲା 82 ମସିହାରେ, ତା ପରଠୁ ପ୍ରାୟ ବର୍ଷେ 2 ବର୍ଷ ପରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ଯେଉଁ କାକଟପୁର ଲୋକମାନେ ଯେଉଁମାନେ ଥିଲେ, ଏଇଠି ମଙ୍ଗଳା ମନ୍ଦିରଟି ପ୍ରତିଷ୍ଠା କରିଥିଲେ ଏବଂ ସେବଠୁ ମଙ୍ଗଳାଙ୍କ ପାଖରେ ଏଇଠି ମଙ୍ଗଳା ମନ୍ଦିରର ନୀତିଗତି ସବୁ ଠିକ୍ ଚାଲିଛି। ଏବଂ ଏଇ ଯେଉଁ ଚୈତ୍ର ମାସଟା ପର୍ବ ମା ମଙ୍ଗଳାଙ୍କର ଝାମୁଯାତ୍ରା ଶେଷ ମଙ୍ଗଳବାର ଦିନ ଏଇଠି ଅନୁଷ୍ଠିତ ହୁଏ।
କାକଟପୁର ମା ମଙ୍ଗଳାଙ୍କ ପୀଠଠାରୁ ଆରମ୍ଭ କରି ବିଭିନ୍ନ ଶକ୍ତିପୀଠରେ ଏହି ଝାମୁଯାତ୍ରା ପାଳନ କରାଯାଉଛି। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଯେଉଁଭଳି ବୈଦିକ ରୀତିନୀତି ଅନୁସାରେ ମାଙ୍କର ଝାମୁଯାତ୍ରା ହୋଇଥାଏ, ସେହିପରି ପାରାଦୀପ ବୃନ୍ଦାବନ କଲୋନୀରେ ରହିଥିବା ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ସମୁଦ୍ର କୂଳରୁ ମାଙ୍କ ଉଦ୍ଦେଶ୍ୟରେ କଳସ ଶୋଭାଯାତ୍ରାରେ ମାଙ୍କ ପାଟୁଆଙ୍କ ଘଣ୍ଟ ଘଣ୍ଟା ବଜାଇ ହରିବୋଲ ହୁଳହୁଳିରେ ପାଛୋଟି ଆଣିଥିଲେ ଶ୍ରଦ୍ଧାଳୁ। କଳସ ଶୋଭାଯାତ୍ରାରେ ମାଙ୍କ ପୀଠରେ ପହଞ୍ଚିବା ପରେ ଝାମୁଯାତ୍ରା ଆରମ୍ଭ ହୋଇଥିଲା। ଚଳିତ ବର୍ଷର ଝାମୁଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ।
ମା ମଙ୍ଗଳାଙ୍କ ପାଇଁ ଏକ ସମର୍ପିତ ଯାତ୍ରା। ଦୀର୍ଘ ବର୍ଷ ଧରି ଆମର ଏହି କାର୍ଯ୍ୟକ୍ରମ ଚାଲିଅଛି। ମାଆଙ୍କର ପୂଜା ଅର୍ଚ୍ଚନା ସହ ଆଜକୁ 15 ବର୍ଷ ତଳେ ଏହି ମନ୍ଦିରର ଆଉ ଯୁବକମାନେ, ସଦସ୍ୟମାନେ ଏହି ଝାମୁଯାତ୍ରା ଆରମ୍ଭ କରିଥିଲେ। କ୍ରମାଗତ ଭାବରେ ପ୍ରତିବର୍ଷ 15 ବର୍ଷକୁ ପଡ଼ିଛି, ଚାଲିଅଛି।
ଝାମୁଯାତ୍ରା ଏଇ ବର୍ଷକୁ ମିଶେଇ ଆମର ପଞ୍ଚଦଶ ଝାମୁଯାତ୍ରା ଏଥର ମାଆଙ୍କ ପାଖରେ ଅନୁଷ୍ଠିତ ହେଉଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଲୋକଙ୍କ ସମାଗମ ହେଇଛି। ଆଉ ପ୍ରଥମତଃ ମାଆଙ୍କର ସକାଳୁ ମାର୍ଜନା ସରିକି, ମାଆଙ୍କର ନୀତିକାନ୍ତି ସରିଲା ପରେ, ମାଆଙ୍କ ପାଖରେ ମାଆଙ୍କର ପୂଜା ଅର୍ଚ୍ଚନା ସରିଲା ପରେ 100 ଲୋକ ଆମର ମା' ମାନେ କଳସ ବୁଡ଼େଇଲେ। କଳସ ଶୋଭାଯାତ୍ରା ଯାଇ ଘଣ୍ଟୁଆଙ୍କ ସାଙ୍ଗରେ ଯାଇକିରି କଲୋନୀ ସାରା, ବାଟ ସାରା ସବୁ ଚାଲା ହେଇକି ଆସିକି ତାପରେ ଏବେ ମନ୍ଦିରରେ ପହଞ୍ଚି, ମନ୍ଦିରରେ ଯେମିତି ଝାମୁ ମାଆଙ୍କ ପାଖରେ, କାକଟପୁର ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ଯେମିତି ଝାମୁ ଯାତ୍ରା ହୁଏ, ଏଠି ସେମିତି ସମାନ ଏଇଠି ସେମିତି ହୁଏ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।